ଭୁବନେଶ୍ୱର ୟୁନିଟ ୬ ବନଦୁର୍ଗା ମନ୍ଦିରରେ ନବ ଦିନାତ୍ମକ ବସନ୍ତକାଳୀ ଦୁର୍ଗା ଉତ୍ସବ ପାଳନ କରାଯାଉଛି। ଆଜି ମହାନବମୀ ଶାନ୍ତି ହୋମ କରାଯାଇଛି। ଶ୍ରଦ୍ଧାଳୁମାନେ ଶୁଭ ମାନସିବା ସହ ମାଙ୍କ ପାଖରେ ସକାଳୁ ସକାଳୁ ଭୋଗ ଲାଗି କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହୋଇଛି ମନ୍ଦିର ପ୍ରାଙ୍ଗଣ। ଗତକାଲି ମହାଷ୍ଟମୀ ସରିଥିବା ବେଳେ ଆଜି ମହାନବମୀ ପାଳନ କରାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ରହୁଛନ୍ତି। ଆଲୋକ, କ'ଣ ରହୁଛି ଦୃଶ୍ୟ ମାଙ୍କର ମହାନବମୀ ଅବସରରେ, କ'ଣ ଚାଲିଛି ନୀତିକାନ୍ତି?
ଦେଖନ୍ତୁ, ନବଦିନାତ୍ମକ ବସନ୍ତକାଳୀନ ଦୁର୍ଗୋତ୍ସବ ପାଇଁ ଯେଉଁ ପୀଠ ଗୁଡ଼ିକ ରହିଛି ଚଳଚଞ୍ଚଳ ହୋଇଉଠିଛି। ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ରହିଛି। ସକାଳୁ ସକାଳୁ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ରୀତିନୀତି ମଧ୍ୟ କରିଛନ୍ତି ଏବଂ ବିଶେଷ ଭାବରେ ଯେଉଁ ୟୁନିଟ୍ ୬ ବନଦୁର୍ଗା ପୀଠ ରହିଛି, ସେଠି ମଧ୍ୟ ଶ୍ରଦ୍ଧାଳୁମାନେ ଆଜି ସକାଳୁ ସକାଳୁ ଆସିଛନ୍ତି, ମାଆଙ୍କ ଆଶିଷ ଲାଭ କରିଛନ୍ତି। ଯେହେତୁ ନବଦିନ ନବରାତ୍ର ପର୍ଯ୍ୟନ୍ତ ଏମାନେ ପୂଜା କରିଥିଲେ ଏବଂ ଗତକାଲି ଅଷ୍ଟମୀ ମହାଅଷ୍ଟମୀ ପୂଜା କରିବା ପରେ ଆଜି ନବରାତ୍ର ପୂଜା ରହିଛି ଏବଂ ସେଥିପାଇଁ ଶାନ୍ତି ହୋମ ମଧ୍ୟ ଅନୁଷ୍ଠିତ ହେଉଛି। କିଭଳି ଦେଖୁଛନ୍ତି ନନା, ଆଜିର ଯେଉଁ ରହିଛି ଯେଉଁ ବସନ୍ତକାଳୀନ ଦୁର୍ଗୋତ୍ସବ, ଆଜି ରହିଛି ନବମୀ,
କ'ଣ କହିଲି ସିନା।
କେମିତି ଆଜି ପୂଜାର୍ଚ୍ଚନା ସବୁ କ'ଣ କ'ଣ?
ବର୍ତ୍ତମାନ ଆମର ମା ବନଦୁର୍ଗାଙ୍କର ନବଦିନାତ୍ମକ ପୂଜାର କାଲି ଅଷ୍ଟମୀ ତିଥିରେ ଆମର ଉଦଯାପନ ହେଇଯାଇଛନ୍ତି। ବର୍ତ୍ତମାନ ଆଜି ବିଶ୍ରାମ, ଆଜି ହେଉଛି ନବମୀ, ଆଜି ନବମୀ, କାଲି ମଧ୍ୟ ନବମୀ ଅଛି। 2 ଦିନ ହେଲା ବିଶ୍ରାମ, ତାପରେ ଆମର ହେବ ବାସନ୍ତିକ ଦଶହରା। ପୂଜା ବିଧିରେ ଦୈନନ୍ଦିନ ମାଆଙ୍କର ସକାଳୁ ତୁଆ, ଚନ୍ଦନ, ହଳଦୀ, ଅଗୁରୁ ମାର୍ଜନା, ତାପରେ ଆମର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ସରିଲା ପରେ ଆମର ଦ୍ୱାରପାଳ ପୂଜା, ବାହନ ପୂଜା, ଉପଚାର ପୂଜା, ବିଭିନ୍ନ ପୂଜାକୁ ନେଇ।
ଶ୍ରଦ୍ଧାଳୁମାନେ ମଧ୍ୟ ମନ୍ଦିରରେ ଭକ୍ତଙ୍କର ମଧ୍ୟ ଭିଡ଼ ଲାଗିଛି କି ଶ୍ରଦ୍ଧାଳୁ ମଧ୍ୟ ଅଛି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ତ ସକାଳୁ ସକାଳୁ ଆଜି ପୂଜା ପାଇଁ ଆସିଛନ୍ତି ମନ୍ଦିର। ଆଜି ରହିଛି ନବଦିନାତ୍ମକ ପୂଜାର ରହିଥିଲା ବାସନ୍ତିକ ପୂଜା, କିଭଳି ଦେଖୁଛନ୍ତି ଆଉ କିଭଳି ରୀତିନୀତି କରିଛନ୍ତି?
ଆମେ ତ ନବରାତ୍ରି ପାଇଁକା ଦୀପ ବସେଇଥିଲୁ। ସକାଳୁ ଆସିଲା ବେଳକୁ ଜନସମାଗମ ଭର୍ତ୍ତି ଅଛନ୍ତି ସମସ୍ତେ। ମାଆଙ୍କର ହୁଳହୁଳି ଶଙ୍ଖ ନାଦରେ ପୁରି ଉଠୁଛି। ବହୁତ ଗହଳି ହେଇଥିଲା। ଆଉ ଆମେ ମାଆଙ୍କୁ ସେଇଥିରେ ଦୀପ ଲଗେଇକି ମାର୍ଜନା ଶୁଣେଇଲୁ ମାଆଙ୍କୁ। ଆଉ ବହୁତ ଲୋକ ହେଇଥିଲେ ଆଉ ମା ସମସ୍ତଙ୍କ।
କ'ଣ ପରମ୍ପରା ବିଶ୍ୱାସ ରହିଛି ଯେଉଁ ବସନ୍ତକାଳୀନ ଦୁର୍ଗୋତ୍ସବ, ଏଇଥିରେ ମଧ୍ୟ ନବରାତ୍ର ପୂଜା କରାଯାଏ, ସମସ୍ତେ ମଧ୍ୟ ବିଧିବିଧାନ ଅନୁସାରେ କରିଥାନ୍ତି, କ'ଣ ବିଶ୍ୱାସ ରହିଛି, ପରମ୍ପରା ରହିଛି?
ନାଇଁ, ଆମେ ତ ଜାଣିଛେ ଦଶହରା ନବରାତ୍ରି ଅଛି ବୋଲି, କିନ୍ତୁ ଏଇଟା ହେଉଛି ଚୈତ୍ର ମାସରେ ମାଆଙ୍କର ନବଦିନାତ୍ମକ ନବରାତ୍ରି ପୂଜା। ଏଥିରେ ମାଆଙ୍କୁ ଗୋଟେ ବିଶ୍ୱାସ ଯେ ମା ସବୁ ଦୁଃଖ କଷ୍ଟ ହରଣ କରିବେ।
ସବୁ ମା ଦୁଃଖ କଷ୍ଟ ହରଣ କରିଥାନ୍ତି ଯେଉଁ ନବଦିନାତ୍ମକ।
ନିହାତି ଭାବରେ ଆଲୋକ, ମାଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଛି। ବନଦୁର୍ଗା ମା ପ୍ରତ୍ୟକ୍ଷ, ଏକ ଆଶା, ଏ ଭକ୍ତି, ଏ ବିଶ୍ୱାସ ରଖି ମାଙ୍କ ନିକଟରେ ନବଦିନାତ୍ମକ ପୂଜା କରିଥାନ୍ତି ସମସ୍ତେ। ଆଜି ନବମ ଦିନ ଏବଂ ଶେଷ ଦିନରେ ମଧ୍ୟ ନୀତିକାନ୍ତି ସହ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।